ନିମ୍ବ ଗଛ ତଳେ ଝାଟିମାଟିର ଘର। ଏଇଠି ରହନ୍ତି ରମେଶ ଆଉ ନିଶା। ରମେଶଙ୍କ ନାଁ ନ ନେଇ ନିଶା ତାଙ୍କୁ ପରଦେଶୀ ବୋଲି ଡାକନ୍ତି। ଆଜି ଏ ଦୁହେଁ ଛିଡ଼ା ହୋଇଛନ୍ତି ବୟସର ଅପରାହ୍ନରେ। ବଲାଙ୍ଗୀର ଜିଲ୍ଲା ପୁଇଁତଳା ବ୍ଲକ ସାନ କନ୍ଧପାଲି ଗାଁରେ 45 ବର୍ଷ ହେଲା ଦୁଇ ଜଣ ଏକାଠି ରହୁଛନ୍ତି। ସ୍ୱାମୀ ମରିଗଲା ପରେ ବେସାହାରା ହୋଇଯାଇଥିଲେ ନିଶା। ଦୁଇ ପୁଅଙ୍କୁ ନେଇ କେମିତି ଚଳିବେ ବୋଲି ଚିନ୍ତା କରୁ କରୁ ଭେଟ ହେଲା ରମେଶଙ୍କ ସହ। ପଥର ଖାଦାନରେ ଖଟି ପିଲାଙ୍କୁ ବଡ଼ କରିଛନ୍ତି। ହେଲେ ସେଇ ପିଲା ଏବେ ସେମାନଙ୍କ ସମ୍ପର୍କର ପରିଚୟ ମାଗୁଛନ୍ତି।
ଆମେ ଘରେ ରହୁଥିଲୁ, ମୋର୍ ଘର ମିଲିଥିଲା ଯେ ହେଟା ଆଜ୍ଞା କଲୋନୀ ଘର। ଏଇଟା ଚେଲମେଡ଼ି କାଣା ହଉଛେ, ଏଇ ବର୍ଷା ଦିନେ ଟିକେ ବୋଲିକରି ଇନେ ବାନ୍ଧି ଦେସନ୍, ରାତି ନେଇଯାଏସନ୍।
ପଥର ଭାଙ୍ଗୁଥିବା ହାତ ଏବେ ଅଟକି ଯାଇଛି। ରମେଶ ପକ୍ଷାଘାତ ରୋଗରେ ପୀଡ଼ିତ। ନିଶାଙ୍କ ଦୁଇ ପୁଅ ଯିଏ ଯାହା ବାଟରେ। କିଛି ଛେଳି ଓ କୁକୁଡ଼ା ସହ ଗୁହାଳରେ ବିତୁଛି ଜୀବନ। ସେମାନେ ପାଇଥିବା ଇନ୍ଦିରା ଆବାସ ଏବେ ପୁଅ କବ୍ଜାରେ ରହିଛି। ଭଙ୍ଗା ଗୁହାଳରେ 3 ବର୍ଷ ହେଲା ସେମାନେ ଦିନ କାଟୁଛନ୍ତି। ଏଭଳି ଘଟଣା ନେଇ ସାମାଜିକ କର୍ମୀ ନୀଳମଣି ଯୋଶୀ ପ୍ରଶାସନକୁ ଜଣାଇଥିଲେ। ଘଟଣା ତଦନ୍ତ କରି ପଦକ୍ଷେପ ନିଆଯିବ ବୋଲି ପୁଇନ୍ତଳା ବିଡିଓ ରବି ନାରାୟଣ ଆଚାର୍ଯ୍ୟ କହିଛନ୍ତି।
ଆମର ପଡ଼ାରେ ଥିଲେ, ତାପରେ ଯେତେବେଳେ ଦୁର୍ବଳ ହେଇଗଲେ ପଳେଇଆଲି। ଇନେ ରୁହ, ଛେଲ୍ ଗୁହାଲ ନେଇ ହେନ୍ତା ବୁଝିଲେ ଗାଁ ସେଟା ମିଶିକି ଆମେ ବନା ଛାଡ଼ିଦେଲେ ବୋଲେ ହେଇଥିଲା ତାଟା। ହଁ, ଗୋଟେ ଘର ବନେଇଛେ। ତାପରେ ଯେତେ ଅଗିଲା ପଇସା ଆଜ୍ଞା ମୋରଟା ବି ଯେତେବେଳେ ପାଇଗଲି, ଇଆଡ଼େ ବି ମୁଁ ବନାଲି।
ବାପ ପୁଅ ଭିତରେ ସେମାନଙ୍କୁ ଇନ୍ଦିରା ଆବାସଟା ମିଳିଛେ, କିନ୍ତୁ ପୁଅ ସେ ବାପ ମାଆର ଇନ୍ଦିରା ଆବାସକେ ଆବରିକିରି ବସିଛେ। ଇନ୍ଦିରା ଆବାସ ପାଇଥିବାର ସତ୍ତ୍ୱେ ସେ ବାପ ମା ଯାଇକିରି ଛେଲ ଗୁହାଲେ ସେମାନେ ରହୁ।
ଏଇଟା ମୋ ଦୃଷ୍ଟିଗୋଚରକୁ ଆସିନଥିଲା। ଆପଣଙ୍କୁ ଧନ୍ୟବାଦ, ଯାହା ହଉ ଏଇଟା ଆମ ପ୍ରଶାସନ ଦୃଷ୍ଟିଗୋଚରକୁ ଆଣିଲେ ଏବଂ ଏହାକୁ ମୁଁ ତଦନ୍ତ କରାଇ ଏହାର ରିପୋର୍ଟ ଖୁବ୍ ଶୀଘ୍ର ବାହାର କରି ବିହିତ ପଦକ୍ଷେପ ଗ୍ରହଣ କରିବି।
ଏଭଳି ଘଟଣାକୁ କିପରି ଦେଖୁଛି ବ୍ଲକ ପ୍ରଶାସନ?
ଆପଣ ଯେଉଁ ରିପୋର୍ଟ ଦେଲେ, ରିପୋର୍ଟ ଦେଲା ପରେ କ'ଣ କରିହେବ ମୁଁ ସେଇଟା କରିବାକୁ ଚେଷ୍ଟା କରିବି।
ତେବେ ସରକାରଙ୍କ ସହାୟତାକୁ ଅପେକ୍ଷା କରିଛନ୍ତି ନିଶା ଓ ରମେଶ। ବଲାଙ୍ଗୀରରୁ ଦୀପକ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ।